ଏ ନିଆଁକୁ ଯେତେ ଶୀଘ୍ର ପ୍ରଶମିତ କରାଯିବ ସେତେ ଭଲ। ନହେଲେ ଆପଣ ଦେଖିବେ ଏ ନିଆଁ ଏତେ ପରିମାଣର ଛୋଟ ଲାଗୁଛି, କିନ୍ତୁ ଏତେ ପରିମାଣରେ ଏ ନିଆଁଟା ହେବ। ଏଇଟା ଓଡ଼ିଶା ଆପଣ ବିଭାଜନ କଥା, ବିଭାଜନ ଏତେ ସହଜ ନୁହେଁ, କିନ୍ତୁ ଅତୀତରେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଯେଉଁ ଗୋଟେ ତୀବ୍ର ଆଞ୍ଚଳିକତାବାଦ ଥିଲା, ସେ ଆଞ୍ଚଳିକତାବାଦ ପୁଣି ଥରେ ମୁଣ୍ଡ ଟେକିବ। ଯେଉଁ ଆମେ ଯେତିକି ସେତୁ ଗଢ଼ିଥିଲୁ ସେ ସେତୁରେ ନିଶ୍ଚିତ ଫାଟ ସୃଷ୍ଟି ହେବ। ଏଇଟାକୁ ତୁରନ୍ତ ବନ୍ଦ କରିବାଟା ଉଚିତ ଅଛି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଯେଉଁଭଳି ଭାବରେ ଗୋଟେ ଦୟନୀୟ ପରିସ୍ଥିତି ସୃଷ୍ଟି ହେଇଛି ବା ଯେଉଁଭଳିଆ ଗୋଟେ ବିକଳ ଚିତ୍ର ଆମେ ଦେଖୁଛେ, ଏ ସମୟରେ ଏଭଳି ଗୋଟେ ମାନେ ବିଭେଦ ହେବା ଠିକ୍ ନୁହେଁ। ଆମେ ଦେଖିଛେ ଅନେକ ବର୍ଷ ଧରିକିରି ଏଇଠି ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ କେତେ ସମୃଦ୍ଧ ଥିଲା, ଓଡ଼ିଆ ଚଳଚ୍ଚିତ୍ରର ତାରକା ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, କେତେ ସମ୍ମାନ ପାଉଥିଲେ। କିନ୍ତୁ ବିଗତ 10-20 ବର୍ଷର ଯଦି ଆପଣ ଇତିହାସ ଦେଖିବେ, ଆମେ ଗୋଟେ ଭଲ ଚଳଚ୍ଚିତ୍ର ନିର୍ମାଣ କରିପାରୁନାହୁଁ ବା କରିପାରିନୁ। ତ ଏଠି କପି କଥା ହୁଏ, ଆମେ ଯେ ବାହାର ଫିଲ୍ମର କପି କରିବାକୁ ଚେଷ୍ଟା କରୁଛୁ। ସେହି ସମୟରେ ଯେତେବେଳେ କିଛି କଳାତ୍ମକ ଫିଲ୍ମ ତିଆରି କରିବାକୁ ଚେଷ୍ଟା କରାଯାଉଥିଲା, ଗୁଣାତ୍ମକ ଫିଲ୍ମ ଚେଷ୍ଟା କରିବାକୁ ଚେଷ୍ଟା କରାଯାଉଥିଲା, ମନୋଜ ମିଶ୍ର ଇତ୍ୟାଦି ତିଆରି କରିବାକୁ ଚେଷ୍ଟା କରୁଥିଲେ ଏବଂ ତା ନୁହେଁ ଯେ ଆଉ କିଛି ପ୍ରଡ୍ୟୁସର ଚିନ୍ତା କରୁନଥିଲେ, ଯେତେବେଳେ ଭଲ ଛବି ତିଆରି କରୁଥିଲେ ଏବଂ ଅରିଜିନାଲ କାହାଣୀକି ନେଇକରି ଫିଲ୍ମ ତିଆରି କରିବାକୁ ଚେଷ୍ଟା କରୁଥିଲା, ଲୋକ ହଲ୍କୁ ଆସିବାକୁ ବର୍ତ୍ତମାନ ଏକ ପ୍ରକାର ପ୍ରସ୍ତୁତ ହେଉଥିଲେ। ସେହି ସମୟରେ ଏଭଳି ଗୋଟେ ଯେଉଁ ଆପଣଙ୍କର ମନୋଜ ମିଶ୍ର ଭର୍ସେସ୍ ଆଉ କିଛି ଆପଣଙ୍କର ପ୍ରଡ୍ୟୁସର୍ସ ଯେଉଁ ମାନେ ବିଭେଦ ହେଇଛି, ସେଟା ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଗୋଟେ ଅନ୍ଧାରର ମାନେ ଅନ୍ଧାର ଗୃହକୁ ଟାଣି ନେଇଯାଉଛି କହିଲେ ଭୁଲ ହେବ ନାହିଁ। ତ ଏଇଟା ଗୋଟେ ସତ୍ୟ ଯେ ଉପକୂଳ ଓଡ଼ିଶାରେ ଫିଲ୍ମ ତିଆରି ହୁଏ। ଏଇଟା ଗୋଟେ ସତ୍ୟ ଯେ ପଶ୍ଚିମ ଓଡ଼ିଶା ସଂସ୍କୃତି ସମ୍ପନ୍ନ, ସେମାନେ ସଂସ୍କୃତିର ପ୍ରାଚୁର୍ଯ୍ୟରେ ଅଛନ୍ତି, କଳାକୁ ଭଲ ପାଆନ୍ତି, ପ୍ରଚୁର ଭାବରେ ଭଲ ପାଆନ୍ତି। ଏବଂ ସେଠି ମଧ୍ୟ ଆମେ ଦେଖୁଛୁ ସମ୍ବଲପୁର ଗୋଟେ ଇଣ୍ଡଷ୍ଟ୍ରି ଅଛି। ଯଦି ସମ୍ବଲପୁରୀ ଭାଷାରେ ବଡ଼ ବଡ଼ ଫିଲ୍ମ ତିଆରି ହେଇପାରୁ ନାହିଁ, ସମ୍ବଲପୁରୀ ଭାଷାରେ ଅନେକ ମାନେ ଭଲ ପ୍ରଡ୍ୟୁସର ସାଧୁ ମେହର ଇତ୍ୟାଦି ଆସିଛନ୍ତି, ନିରୋଦ ମହାପାତ୍ର ଇତ୍ୟାଦି ବହୁତ ମାନେ ଆସିଛନ୍ତି ଏବଂ ନୂଆ ପିଢ଼ିର ବି ଅନେକ ମାନେ ଚଳଚ୍ଚିତ୍ର ନିର୍ମାତା ଅଛନ୍ତି, ଭଲ ଫିଲ୍ମ ତିଆରି କରିଛନ୍ତି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେମାନଙ୍କର ମାନେ ପୁରସ୍କାର ପାଇଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ କଳାକାରମାନଙ୍କୁ ମାନେ ପଶ୍ଚିମ ଓଡ଼ିଶା କଳାକାର, ପୂର୍ବ ଓଡ଼ିଶାର କଳାକାର, ପ୍ରଡ୍ୟୁସର ଏଠିକାର ଏବଂ ସେଠିକାର ଯେଉଁମାନେ ଅଛନ୍ତି, ତ ସମସ୍ତଙ୍କୁ ଡାକିକିରି ସରକାର ଏକାଠି ବସାଇବାର ଗୋଟେ ଉଦ୍ୟମ ଅଛି। ଏ ନିଆଁକୁ ଯେତେ ଶୀଘ୍ର ପ୍ରଶମିତ କରାଯିବ ସେତେ ଭଲ। ନହେଲେ ଆପଣ ଦେଖିବେ ଏ ନିଆଁ ଏତେ ପରିମାଣର ଛୋଟ ଲାଗୁଛି, କିନ୍ତୁ ଏତେ ପରିମାଣରେ ଏ ନିଆଁଟା ହେବ। ଏଇଟା ଓଡ଼ିଶା ଆପଣ ବିଭାଜନ କଥା, ବିଭାଜନ ଏତେ ସହଜ ନୁହେଁ, କିନ୍ତୁ ଅତୀତରେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଯେଉଁ ଗୋଟେ ତୀବ୍ର ଆଞ୍ଚଳିକତାବାଦ ଥିଲା, ସେ ଆଞ୍ଚଳିକତାବାଦ ପୁଣି ଥରେ ମୁଣ୍ଡ ଟେକିବ। ଯେତେବେଳେ ରୋଡ଼ କନେକ୍ଟିଭିଟି ଟିକେ ଭଲ ହେଲା, ଯେତେବେଳେ ରେଲୱେ କନେକ୍ଟିଭିଟି ଭଲ ହେଲା, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଯୋଡ଼ି ହେଲା, ବୈବାହିକ ସମ୍ପର୍କ, ପୂର୍ବ ଓଡ଼ିଶାର ଲୋକ ସେଠି ପଶ୍ଚିମ ଓଡ଼ିଶାରେ ଝିଅ ଦେଲେ, ପଶ୍ଚିମ ଓଡ଼ିଶାର ଲୋକ ଏଠି ଝିଅ ଦେଲେ, ଯେତେବେଳେ ସେଇ ଆମେ ସଂସ୍କୃତି ଦ୍ୱାରା ବାନ୍ଧି ହେଲୁ, 10-20 ବର୍ଷ ଭିତରେ ସାଂସ୍କୃତିକ ମାନେ ସମ୍ପର୍କଟା ଅଧିକ ବଢ଼ିଲା। ସେଇ ଜାଗାରେ ପୁଣି ଯେତେବେଳେ ଏଇଭଳିଆ ଗୋଟେ ସମ୍ପର୍କ ଆସୁଛି, ଯେଉଁ ଆମେ ଯେତିକି ସେତୁ ଗଢ଼ିଥିଲୁ ସେ ସେତୁରେ ନିଶ୍ଚିତ ଫାଟ ସୃଷ୍ଟି ହେବ। ଏଇଟାକୁ ତୁରନ୍ତ ବନ୍ଦ କରିବାଟା ଉଚିତ ଅଛି ଏବଂ ସରକାରଙ୍କର ସଂସ୍କୃତି ବିଭାଗ ଏଥିରେ ଇଣ୍ଟରଫିୟର କରିବା ଆବଶ୍ୟକତା ରହିଛି। ଦେଖନ୍ତୁ, ନରସିଂହ ମିଶ୍ର ଆଜି ଗୋଟେ କଥା କହିଛନ୍ତି ଯେ ଆପଣଙ୍କର ଯେଉଁ ମନୋଜ ମିଶ୍ରଙ୍କ ଉପରେ ଯେଉଁ ବ୍ୟାନ୍ ହେଇଛି ତାକୁ ତୁରନ୍ତ ହଟାଯାଉ। ଏଇଥିପାଇଁ ହଟାଯାଉ ଯେ ତାଙ୍କୁ ବ୍ୟାନ୍ କରିବା ପୂର୍ବରୁ ତାଙ୍କୁ ଶୋ କଜ୍ ନୋଟିସ୍ ଦିଆଯାଇନଥିଲା। ଗୋଟାଏ ଲୋକର ଗୋଟେ ବ୍ୟକ୍ତିକୁ ଆପଣ before taking any action against an individual, you have to serve a show cause notice to him or her. ତାଙ୍କୁ ଆପଣ ଗୋଟେ କାରଣ ଦର୍ଶାଅ ନୋଟିସ୍ ଦେବେ। ଯେତେବେଳେ କାରଣ ଦର୍ଶାଅ ନୋଟିସ୍ ସେ ସନ୍ତୋଷଜନକ ଉତ୍ତର ନ ଆସିବ, then only you can ban him or you can drop him or you can expel him from the organization. ତ ସେ ସେଇ କଥାଟା ବି କହିଛନ୍ତି, ସେ କିଛି ଭୁଲ କହିନାହାନ୍ତି ଯେ ତାଙ୍କୁ ଯଥେଷ୍ଟ କାରଣ ଦର୍ଶାଅ ନୋଟିସ୍ ଦେବାର ଥିଲା। ସେ ଯଦି ଡିସାଟିସ୍ଫାଏଡ଼ ହେଇଥାନ୍ତେ, ଯେ ତାଙ୍କର ଉତ୍ତରରେ ସେ ସନ୍ତୋଷ ପ୍ରକାଶ ନ କରିଥାନ୍ତେ, ତାଙ୍କୁ କୁହାଯାଇଥାନ୍ତା ଯେ we are not satisfied with your answer ଏବଂ ଆପଣଙ୍କୁ ବ୍ୟାନ୍ କରାଗଲା କି ଆପଣଙ୍କୁ ବହିଷ୍କାର କରାଗଲା, ସଂଗଠନରୁ ବହିଷ୍କାର କରାଗଲା, ସେ କଥା କହିପାରିଥାନ୍ତେ। ତ ସେ ସେଇ କଥା ହିଁ କହିଛନ୍ତି। କିନ୍ତୁ ଏଗୁଡ଼ାକ ଆଗରୁ କ'ଣ ଠିକ୍ କ'ଣ ଭୁଲ ସେ ବିଷୟରେ ବେଶୀ ତର୍ଜମା ହେବା ଆଗରୁ ବା ସେ ତାକୁ ତର୍ଜମା କରିକିରି ଆହୁରି କିଛି ଗୋଟାଏ ବିଷର ବଳୟକୁ ବୃଦ୍ଧି କରିବା ପୂର୍ବରୁ ସରକାରଙ୍କର ସଂସ୍କୃତି ବିଭାଗ ଏଇ ଯେଉଁ ଚର୍ଚ୍ଚା ଆଲୋଚନାକୁ ବନ୍ଦ କରିବା ପାଇଁ ତୁରନ୍ତ ସବୁ ପକ୍ଷକୁ ଡାକିକିରି ତାର ଗୋଟେ ମ୍ୟୁଚୁଆଲ ଗୋଟେ କ'ଣ ସଲ୍ୟୁସନ୍ ହେବ ସେ ନେଇକି ଚିନ୍ତା କରିବାର ଆବଶ୍ୟକତା ରହିଛି।